ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁବର୍ଣ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ସୁବର୍ଣ୍ଣ ପିକେ ଅଫିସିଆଲ ଚ୍ୟାନେଲରେ। ଆଜି ପ୍ରଥମ ତ ମୋର ବ୍ଲଗ୍ ମୁଁ ବହୁତ ଦିନ ହେଲାଣି ମୁଁ ଅପଲୋଡ଼ କରୁନଥିଲି, ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, କାରଣ ଅଫିସରେ ବହୁତ ସାରା କାମ ଥିଲା। ଆଉ ଅଫିସରେ କାମ ଅଧିକ ହୋଇଯାଇଥିବାରୁ ମୁଁ ଟାଇମ୍ ପାଉନଥିଲି ଭିଡ଼ିଓ ବନେଇବାକୁ। ତାପରେ ଦେହ ବି ଟିକେ ଅସୁସ୍ଥ ଥିଲା। ତଥାପି ମୁଁ ଅଫିସ କାମ ଥାଇକି ବି ବହୁତ ଟ୍ରାଏ କରୁଛି, ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଟ୍ରାଏ କରୁଛି ଏବେ। ତଥାପି ସେଥିପାଇଁ ମୁଁ ଆଜି ଆଉ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଛି। ଆଉ ଭାବୁଛି ଆଜି ମୁଁ ଆପଣମାନଙ୍କୁ ମୋ ଛାତ ବୁଲେଇ ନେବି, ଛାତ ବୁଲେଇ ଦେଖେଇଦେବି କ'ଣ କ'ଣ ଗଛ ଅଛି ଛାତରେ, ଆଉ ହେଉଛି ଛାତ ବୁଲେଇ ଦେବି। ଚାଲନ୍ତୁ ଆଗ ଦେଖିଦେବା କିଏ କ'ଣ କରୁଛନ୍ତି। ମୋ ଭାଇ ଦୁଇଟା ଆସିଥିଲେ ଯେଉଁ, ସେମାନେ ଦୁଇ ଜଣ ଏବେ ବି ଅଛନ୍ତି। ଆଉ ମୋ ହଜବେଣ୍ଡଙ୍କର ଆଜି ଛୁଟି ଅଛି, ତ ସେ ବି ଆଜି ଘରେ ଅଛନ୍ତି। ଆଉ ତାଙ୍କ ସହିତ ବି କଥା ହେଇଯିବା ଟିକେ।
ହାଏ।
ଆଉ ମୋ ଭାଇ ଦୁଇଟା ବି ସେମାନେ ବି ତ ଅଛନ୍ତି। ଗୋଟେ ବୋଧେ ଛାତ ଉପରକୁ ପଳେଇ ଯାଇଛି, ଆଉ ଗୋଟେ ଏଇଠି ଅଛି। ଏଇଟା ଗୋଟେ ମୋ ଭାଇ, ତାକୁ ତ ଦେଖିଥିବେ ଆପଣ ଭିଡ଼ିଓରେ।
ହ୍ୟାଲୋ, ଜୟ ଜଗନ୍ନାଥ।
ଆଉ ଚାଲନ୍ତୁ ଯିବା ଛାତ ଉପରକୁ, ଛାତ ଦେଖେଇଦେବା।
Back camera, back camera.
ଦେଖନ୍ତୁ, ମୁଁ ତ ହେଉଛି ସେକେଣ୍ଡ ଫ୍ଲୋରରେ ରହୁଛି ବୋଲି ହୋମ୍ ଟୁର୍ ଭିଡ଼ିଓରେ ମୁଁ କହିଛି ସେକେଣ୍ଡ ଫ୍ଲୋରରେ ରହୁଛି। ତ ସେକେଣ୍ଡ ଫ୍ଲୋରରେ ଆମର ଯେଉଁ ରୁମ୍ ପରେ, ଆମ ରୁମ୍ ପରେ ଉପରକୁ ଛାତ ହିଁ ଅଛି, ତା ଉପରକୁ ଆଉ କିଛି ଘର ନାହିଁ, ଛାତ ହିଁ ଅଛି। ତ ଚାଲନ୍ତୁ ଉପରକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ଗଛ ଅଛି। ଏମିତିରେ ବି ତ ଆମ ଅନର ସବୁ ବେଶୀ ଗଛ ଲଗାଇବା ପାଇଁ ମନା କରିଛନ୍ତି। ଏପଟେ ଦେଖନ୍ତୁ, ଯେଉଁ ଏଇଠି ଗୋଟେ ହେଉଛି ଅମୃତଭଣ୍ଡା ଗଛ ବାହାରି ଯାଇଛି। ଗଛ ଲଗେଇ ନାହାନ୍ତି ବୋଧେ, ଏଇଥିରେ ବାହାରିଛି। ମୁଁ ଯେତେବେଳେ ଘରକୁ ଆସିଲି ସେତେବେଳେ ସେଇ ଟାଇମ୍ରେ ଏସବୁ ଗଛ ଥିଲା। ମୁଁ କିଛି ଗଛ ଲଗେଇନି, ସବୁ ଗଛ ଅନର ହିଁ ଲଗେଇଥିଲେ। ତ ଏଇଟା ଗୋଟେ ଦେଖନ୍ତୁ, ଆଉ ଆଲୋଭେରା ଗଛଟା, ଏଇଟା ଆଲୋଭେରା ଗଛଟା ଲାଗିଛି। ଅନର ଘର ତ ପଳେଇ ଯାଇଛନ୍ତି ସମସ୍ତେ, ଆମେ ସବୁ ମିଶିକି ପାଣି ଦେଉଛୁ ଗଛ ଗୁଡ଼ାରେ। ଆଉ ଏଇଠି ଗୋଟେ ହେଇଛି ଦେଖନ୍ତୁ ଭୁସୁଙ୍ଗା ପତ୍ର ଗଛ। ଏଇ ଗଛ ବି ଝାଉଁଳି ଗଲାଣି, ବଢ଼ିଆ ପତ୍ର ହେଇଥିଲା। ବର୍ଷା ହେଉଛି ଏବେ, ଡେଲି ଡେଲିକା ବର୍ଷା ହେଉଛି ବୋଲି ପୁଣି ଆଉଥରେ କଅଁଳିଲାଣି ପତ୍ର, ଖରାରେ ଝାଉଁଳି ପଡ଼ିଥିଲା। ତାପରେ ଏଇଠି ଗୋଟେ କ'ଣ ଔଷଧୀୟ ଗଛଟା, ସେ ଆମ ଅନର ହିଁ କହୁଥିଲେ ଏଇଟା କ'ଣ ଔଷଧୀୟ ଗଛ ବୋଲି। ଆଉ ମୁଁ ଜାଣିନି ଏଇଟା କେଉଁ ଔଷଧୀୟ ଗଛ, ସିଏ କହୁଥିଲେ ଏଇଟା ଔଷଧ ଗଛ ଗୋଟେ ଲଗେଇଛନ୍ତି, ଏଇଟା ଗୋଟେ, ଆଉ ଗୋଟେ ଏଇଟା ନା କ'ଣ ଔଷଧ ଗଛ ତାଙ୍କର। ତାପରେ ଏଇଟା ଦେଖନ୍ତୁ, ଏଇଟା ତ ସମସ୍ତେ ଜାଣିଥିବେ, ଆଉ କନିଅର ଫୁଲ ଗଛ ବୋଲି। ତା ପାଖରେ ଏଇ ଯେଉଁ ଫୁଲ ଫୁଟିଛି, ଆଉ ଏଇ ଫୁଲଟା ଗଛଟା ଦେଖନ୍ତୁ, ଏଇ ଯେଉଁ ଫୁଲ ଫୁଟିଛି, ଏଇଟା କେଉଁ ଫୁଲ ଗଛ ମୁଁ ବି ଜାଣିନି। କମେଣ୍ଟ ମାଧ୍ୟମରେ କହିବେ ଯେ ଏଇଟା କେଉଁ ଫୁଲ ଗଛ ବୋଲି। ମୁଁ ବି ଜାଣିନି ଫୁଲର ଗଛ ନା କ'ଣ। ତାପରେ ଏଇଠି ଦେଖନ୍ତୁ, ଏଇଟା ଗୋଟେ ବ୍ଲୁ ବ୍ଲୁ ଟାଇପ୍ର ଫୁଲ ଫୁଟିଛି। ଏଇ ଫୁଲ ଗଛ ବ୍ଲୁ ବ୍ଲୁ ଫୁଲ ଫୁଟିଛି ଯେଉଁ, ଏଇ ଫୁଲ ଗଛ ବହୁତ ବହୁତ ଅଛି ଆମ ଛାତରେ। ଏଇଟା ବି କେଉଁ କ'ଣ ଫୁଲ ଗଛ ମୁଁ ଜାଣିନି, ଫୁଲ ଗଛର ନାଁ ମୁଁ ଜାଣିନି। ତାପରେ ଏଇଟା ଗୋଟେ ଦେଖନ୍ତୁ, ଏଇଟା ହେଉଛି ଟଗର ଫୁଲ ଗଛ। ଏଇଟା ତ ସମସ୍ତେ ଜାଣିଥିବେ ଟଗର ଫୁଲ ଗଛ। ଆଜି ଗୋଟେ ଫୁଲ ଫୁଟି ଯାଇଛି, ଏମିତି ଗୋଟେ ଦୁଇଟା ଏମିତି ଫୁଲ ଫୁଟୁଛି, ଏବେ ବେଶୀ ଫୁଲ ଫୁଟୁନି। ତା ସାଇଡ଼ରେ ଏଇଠି ଅଛି ମୋର ଛୋଟ ଚଉରା ଗଛ କୁଣ୍ଡ। ଏଇଠି ଆମର ଆଣ୍ଟିନା ଲାଗିଛି। ଆଉ ଏଇଠି ଦେଖନ୍ତୁ, ଏଇଟା ଗୋଟେ ଫୁଲ କ'ଣ କଣ୍ଟା କଣ୍ଟା ଫୁଲ ଗଛଟା। ଏ ଫୁଲ ଗଛର ନାଁ ବି କ'ଣ ମୁଁ ଜାଣିନି। ତାପରେ ଏଇଠି ଗୋଟେ ପାଇପ୍ ଅଛି, ଏଇଥିରୁ ପାଣି ନେଇକି ଆମେ ଗଛ ଗୁଡ଼ାରେ ସବୁ ପାଣି ଦେଉ। ତାପରେ ଏପଟେ ଏଇଟା କଣ୍ଟା ଗଛଟା ଶୁଖିଯାଇଛି। ଇଏ ଆମେ ଆସିଲା ବେଳକୁ ଶୁଖିକି ଥିଲା ଏମିତି।
ଶୁଖିନି ବହୁତ।
ଏଇଟା ଗୋଟେ ସେ ଯେଉଁ ଛୋଟ ଫୁଲ ଗଛଟା କୁଣ୍ଡରେ ଦେଖେଇଲି, ଆଉ ସେଇଭଳିଆ ଏଇଟା ବଡ଼ଟା ଟିକେ ବଡ଼ ହେଇଯାଇଛି ଗଛଟା। ଆଉ ଫୁଲ ଗୁଡ଼ା ତ ସେଇଠି ଗୋଟେ ଫୁଲ ଫୁଟିଛି, ଏଇଠି ଟିକେ ଅଧିକ ଫୁଲ ଫୁଟିଛି। ବହୁତ ସୁନ୍ଦର ଦେଖାଯାଉଛି କିନ୍ତୁ ଏ ଗଛଟା। ତାପରେ ୟା ସାଇଡ଼୍ରେ ସେ ଯେଉଁ ଦେଖେଇଲି ଯେଉଁ କନିଅର ଫୁଲ ଗଛ, ସେଇଟା ଧଳାଟା, ଏଇଟା ହଳଦିଆ ଫୁଲ, ହଳଦିଆ ଫୁଲ ଫୁଟୁଛି। କେତେ ସାରା ଫୁଲ ଫୁଟିଛି ଦେଖନ୍ତୁ। ତା ସାଇଡ଼କୁ ସେପଟେ ଆଉ କିଛି, ଏପଟେ କିଛି ଆଉ ଫୁଲ ଗଛ ନାହିଁ, ପୁରା ଫାଙ୍କା ଅଛି। ଆଉ ଏପଟେ ଅଛି। ଏଇ ଫୁଲ ଗଛର ନାଁ ବି କ'ଣ ମୋତେ କହିବେ କମେଣ୍ଟ କରିକି, ମୁଁ ଜାଣିନି ଏ ଫୁଲ ଗଛର ନାଁ କ'ଣ। ତାପରେ ଏଇଠି ଗୋଟେ ତୁଳସୀ ଗଛ ଅଛି, ତୁଳସୀ ଗଛଟା ଶୁଖିଗଲାଣି। ତାପରେ ଏପଟେ ଦେଖ, ଏଇଟା ଗୋଟେ ବହୁତ ସୁନ୍ଦର ଲାଗେ ଏଇ ଫୁଲଟା, ପୁରା ପିଙ୍କ ପିଙ୍କ। ଏମିତିର ତାର ତିନି ପ୍ରକାର ଫୁଲ ଫୁଟେ, ତିନି ପ୍ରକାର କଲର ଫୁଲ ଫୁଟେ। ଗୋଟେ ଏଇ ପିଙ୍କ କଲର ଫୁଲ ଫୁଟେ, ଆଉ ଗୋଟେ ହଳଦିଆ କଲର ଫୁଲ ଫୁଟେ, ଆଉ ଗୋଟେ ଧଳା ଫୁଲଟା ଫୁଟେ, ଧଳା କଲର। ତ ଆଜି ଫୁଟିନି, ନହେଲେ ମୁଁ ଦେଖେଇ ଦେଇଥାନ୍ତି। ଏଇଠି ହଳଦିଆ ଫୁଲଟା ଫୁଟେ, ଆଉ ତା ସାଇଡ଼ରେ ଏପଟେ ଅଛି ଗଛଟା, ସେଇଠି ହେଉଛି ଧଳା ଫୁଲ ଫୁଟେ। ତ ଆଜି ଫୁଟିନି, ନହେଲେ ମୁଁ ଦେଖେଇ ଦେଇଥାନ୍ତି ଫୁଲଟା। ପୁରା ଏଇଭଳିଆ ହିଁ ଫୁଲ ଫୁଟେ, ସେଟା କଲର ଅଲଗା ଫୁଟେ। ଆଉ ତାପରେ ଏଠି ଗୋଟେ ଟଗର ଫୁଲ ଗଛ ଏଠି ଗୋଟେ ଅଛି। ଆଜି ବହୁତ ସାରା ଟଗର ଫୁଲ ଫୁଟିଛି। ଏଇଟା ଗୋଟେ କଣ୍ଟା ଟାଇପର ଗଛ ଭଳିଆ ହେଇଛି, ଏଇଟା ଗୋଟେ ଶୋ ପାଇଁ ଖାଲି ରଖିଛନ୍ତି। ତାପରେ ଏଇ ଯୋଉ ଗଛ ଅଛି, ଏଇ ଗଛ ଗୁଡ଼ାରେ କିଛି ଫୁଲ ଫୁଟୁନି, ଖାଲି ଶୋ ପାଇଁ ରଖିଛନ୍ତି। ମୁଁ ତ ଆସିବା ଦିନଠୁ ଦେଖୁଛି ଏସବୁରେ କିଛି ଫୁଲ ଫୁଟୁନି, ସେ ସେମିତି ହିଁ ଶୋ ହେଇକି ରହିଛି। ଏଇ ଗଛଟା ବି ସେମିତି ଦେଖନ୍ତୁ, ଏଥିରେ ବି କିଛି ଫୁଲ ଫୁଟୁନି, ଖାଲି ଶୋ ପାଇଁ ରଖାହେଇଛି।
ଶୋ ପାଇଁ, ସବୁ ଶୋ ପାଇଁ ରଖାଯାଇଛି। କହୁନୁ।
ଘର ପୁରା ଲାଗିକି ଲାଗିକି ରହିଛି ନା, ତ ସେଥିପାଇଁ ଛାତକୁ ବି ଛାତ ଲାଗିକି ହିଁ ରହିଛି ସବୁ। ଏପଟେ ବି ସେମିତି ଛାତ, ଏପଟେ ବି ସେମିତି ପୁରା ସବୁ ଛାତକୁ ଛାତ ଲାଗିକି ରହିଛି।
ଘର ଶୋରେ ନବ।
ସେସବୁ ଛାତ ଗୁଡ଼ାରେ ବହୁତ ବହୁତ ଫୁଲ ଗଛ ଲାଗିକି ଅଛି। ସେସବୁ ଛାତ ଉପରେ ବି ଦେଖନ୍ତୁ କେତେ ଫୁଲ ଗଛ ସବୁ ଲାଗିକି ରହିଛି ଛାତ ଉପରେ। ଏଇ ଛାତରେ ବେଶୀ କିଛି ଫୁଲ ନାହିଁ, ଯେତିକି ବି ଥିଲା ମୁଁ ଦେଖେଇଦେଲି। ଛାତ ଉପରେ ତ ଯେତିକି ବି ଗଛ ଥିଲା ସବୁ ଗଛ ମୁଁ ଦେଖେଇଦେଲି, ଆଉ ବେଶୀ କିଛି ଗଛ ନାହିଁ। ମୁଁ ଯେତେବେଳେ ପ୍ରଥମ ଆସିଲି ଏଇସବୁ ଗଛ ସବୁ ଥିଲା, ଯେତିକି ବି ଫୁଲ ଗଛ ଅଛି ସବୁ ସେସବୁ ହିଁ ଅନର ଘର। ଆଉ ଆମେ ଯେଉଁଠି ରହୁଛୁ, ଯେଉଁ ଘରଟାରେ ରହୁଛୁ, ସେଇ ଘରେ ହିଁ ଯିଏ ରହୁଥିଲେ ଫାଷ୍ଟ, ସିଏ ହିଁ ସବୁ ଗଛ ଲଗେଇଥିଲେ। ଆଉ କିଛି ଅନର ଘର ଲଗେଇଛନ୍ତି। ଏସବୁ ଗଛ ହେଉଛି ଅଛି। ମୁଁ ଓନରକୁ ଆସିକି କହିଲି କି ଏସବୁ ଗଛ ତ ବେଶୀ କିଛି ମାନେ ଫୁଲ ଗଛ ଅଳ୍ପ ଅଛି ଆଉ ଶୋ ପାଇଁ କିଛି ଗଛ ଅଛି, ସେସବୁ ଗଛ ଅଧିକ ଅଛି। ତ ମୁଁ କିଛି ଗଛ ଆଣିକି, ମନ୍ଦାର ଫୁଲ ଗଛ ହଉ କି ଅଲଗା କିଛି ଫୁଲ ଗଛ ହଉ, ମୁଁ କହିଲି ମୁଁ ଆଣିକି ଲଗେଇବି। ସେ ଓନର ମନା କଲେ, କହିଲେ କି ନାହିଁ, ବେଶୀ କିଛି ଗଛ ଲଗାଉନି ଛାତ ଉପରେ, ଅଳିଆ ହେବ, ଆଉ ମନା କଲେ। ଆଉ ନିଜ ତ ଘର ନାହିଁ, କ'ଣ କରିପାରିବା, ଆଉ ମନା କରୁଛନ୍ତି ଯେତେବେଳେ। ତ ତଥାପି ମୁଁ ଆଉ ଭାବୁଛି ଯେତିକି କୁଣ୍ଡ ଫାଙ୍କା ଅଛି, ସେ ତ ଘରକୁ ଗାଁକୁ ଯାଇଛନ୍ତି, ତଥାପି ଭାବୁଛି ଯେତିକି କୁଣ୍ଡ ଫାଙ୍କା ଅଛି, କିଛି ଦରକାର ଯେ ଫୁଲ ପୂଜା ପାଇଁ, ଯେତିକି ଫୁଲ ମାନେ ଯେଉଁ ଫୁଲ ସବୁ ପୂଜା ହେଉଛି, ମୁଁ ସେଇ ଫୁଲ ଆଣିକି ଲଗେଇବି ବୋଲି ଭାବୁଛି। ଆଉ ଭାବୁଛି ଆଉ ଥରେ ମୁଁ କିଛି ନୂଆ ନୂଆ ଗଛ ଆଣିକି ଲଗେଇଲେ ଆଉ ଟିକେ ସୁନ୍ଦର କରିକି ବଗିଚା କଲେ ଛାତ ଉପରଟା, ମୁଁ ସେତେବେଳେ ଆଉ ଥରେ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ କରିକି। ଆଉ ଏବେ ଭାବୁଛି ସବୁଦିନ ହେଉଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆଉ ଚେଷ୍ଟା କରୁଛି। ଦେଖି ଅଫିସ୍ କାମ ଯେତେ ଜଲ୍ଦି, ମାନେ ଅଫିସ୍ କାମ ଥାଇକି ବି ଭାବୁଛି ଚେଷ୍ଟା କରିବି ସବୁଦିନ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଉ ଭିଡ଼ିଓଟି ଯଦି ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିବା ପାଇଁ ଭୁଲିବେନି, ଯାହାଦ୍ୱାରା କି ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଆଉ ମୁଁ ଭିଡ଼ିଓଟିକୁ ଆଜି ଏଥିରେ ହିଁ ଏଣ୍ଡିଙ୍ଗ କରୁଛି, ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.